ଦୁର୍ନୀତିରେ ଉବୁଟୁବୁ ମୃତ୍ତିକା ସଂରକ୍ଷଣ ବିଭାଗ। କଳାହାଣ୍ଡି ଜିଲ୍ଲାର ସମଗ୍ର 13 ଗୋଟି ବ୍ଲକରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବର୍ଷକୁ ପ୍ରାୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ହିତାଧିକାରୀଙ୍କ ନାମରେ ନାମକୁ ମାତ୍ର ଯୋଜନା କାର୍ଯ୍ୟକାରୀ କରି ଏହି ଅର୍ଥକୁ କାଗଜ କଲମରେ ପ୍ରସ୍ତୁତ କରାଯାଇ ତାର ସିଂହଭାଗ ସିଧା ବିଭାଗୀୟ ଅଧିକାରୀଙ୍କ ପକେଟକୁ ଯାଉଛି। ଏ ସମ୍ପର୍କରେ ଅଭିଯୋଗ ଆସିଛି। ସୂଚନା ଅଧିକାର ଆଇନ ବଳରେ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲାର 2022-23 ଆର୍ଥିକ ବର୍ଷରେ ସମୁଦାୟ 13ଟି ବ୍ଲକରେ ଫାର୍ମ ପଣ୍ଡ, ଫିଲ୍ଡ ବଣ୍ଡିଂ, ଫଳବୃକ୍ଷ ରୋପଣ ଆଦିରେ ପ୍ରାୟ 1067 ଜଣ ହିତାଧିକାରୀଙ୍କ ନାମରେ ପାଖାପାଖି 13 କୋଟି ଟଙ୍କା MGNREGA ଯୋଜନାରେ ଖର୍ଚ୍ଚ କରାଯାଇଛି। ସେଥିମଧ୍ୟରୁ ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକରେ ସବୁଠାରୁ ଅଧିକ ପାଖାପାଖି 1 କୋଟି 70 ଲକ୍ଷ ଟଙ୍କା 321 ଜଣ ହିତାଧିକାରୀଙ୍କ ନାମରେ ଖର୍ଚ୍ଚ କରାଯାଇଛି ବୋଲି କାଗଜରେ ଦର୍ଶାଯାଇଛି। ଖବର ନେବାରୁ ଜଣାଯାଏ, କେଉଁଠି ପୋଖରୀ ଖନନ ନାମରେ ପୁରୁଣା ପୋଖରୀକୁ ପୁନରୁଦ୍ଧାର କରି ସାମାନ୍ୟ ମାଟି ବାଲି ଆଡ଼େଇ ଦେଇ ଅର୍ଥ ହଡ଼ପ କରାଯାଇଛି ତ କେଉଁଠି ଗୋଟେ ପୋଖରୀକୁ କାଗଜ କଲମରେ ନାମ ପରିବର୍ତ୍ତନ କରାଯାଇ ଏକାଧିକ ବାର ବିଲ୍ କରାଯାଇଛି। ଯେଉଁ ସବୁ ଜାଗାରେ କୃଷି କାର୍ଯ୍ୟ ତଥା ଜଳ ସଂରକ୍ଷଣ ପାଇଁ ପୋଖରୀ ଖନନ କରାଯାଇଛି, ତାହା ହିତାଧିକାରୀଙ୍କ କାର୍ଯ୍ୟରେ ନ ଲାଗି ଶୁଷ୍କ ଅବସ୍ଥାରେ ରହିଛି। ଅଧିକାଂଶ ଅର୍ଥ ଫାର୍ମ ପଣ୍ଡ ନାମରେ ହରିଲୁଟ୍ ହୋଇଛି ବୋଲି ଅଭିଯୋଗ ଆସିଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସରକାରଙ୍କ ମନରେଗା ଯୋଜନାରେ କୋଟି କୋଟି ଟଙ୍କା କାର୍ଯ୍ୟ ଚାଲୁଛି ତାଙ୍କ ବିଭାଗରେ, କିନ୍ତୁ କୌଣସି ଟେକ୍ନିକାଲ ପର୍ସନ ଅର୍ଥାତ୍ ଯନ୍ତ୍ରୀ ନାହାନ୍ତି କିମ୍ବା କୌଣସି କାର୍ଯ୍ୟରେ ମେଜରମେଣ୍ଟ ବୁକ୍ ଲେଖାଯାଉନାହିଁ, ଯାହା ସେ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ନିଜେ ପ୍ରକାଶ କରିଛନ୍ତି। ଯେଉଁ ବିଭାଗର ଯନ୍ତ୍ରୀ ନାହାନ୍ତି, ସେଠି ପ୍ରୋଜେକ୍ଟ ଏଷ୍ଟିମେଟ୍ ହେଉଛି କିପରି? ମାପଚୁପ କରୁଛି କିଏ? କାର୍ଯ୍ୟ ତଦାରଖ କରୁଛି କିଏ? ଏହିସବୁ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ। ଆହୁରି ମଧ୍ୟ ତାଙ୍କ ବିଭାଗର ଥୁଆମୂଳ ରାମପୁର କାର୍ଯ୍ୟାଳୟର ମରାମତି ନିମନ୍ତେ 4,98,000 ଏବଂ ବେହେରାଗୁଡ଼ାରେ ଥିବା SCDC ବଗିଚାରେ ପୁନରୁଦ୍ଧାର ନିମନ୍ତେ 7,55,000 ଟଙ୍କା ମଧ୍ୟ ବିନା ଯନ୍ତ୍ରୀ ଏବଂ ମେଜରମେଣ୍ଟ ବୁକ୍ ବିନା ବିଲିଂ ସମ୍ଭବ ହୋଇପାରିଛି। ନିକଟ ଅତୀତରେ ଦୁଇ ଜଣ ବିଭାଗୀୟ ଅଧିକାରୀଙ୍କ ମାତ୍ରାଧିକ ଲାଞ୍ଚଖୋର ମନୋଭାବ ଯୋଗୁଁ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ଠିକ୍ ସେହି ସମୟରେ ଭିଜିଲାନ୍ସ ଭୟରେ ମାସାଧିକ ଛୁଟିରେ ରହିଲେ ଖୋଦ୍ ପ୍ରକଳ୍ପ ନିର୍ଦ୍ଦେଶକ। ତଥାପି ସୁଧୁରିଲାନି ବିଭାଗ। ବର୍ତ୍ତମାନ ଉକ୍ତ ବିଭାଗରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଉଚ୍ଚ ସ୍ତରୀୟ ତଦନ୍ତ କରାଇ ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି ହେଉଛି। ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।